ଯାଜପୁରକୁ ଅଧା ଗିଳିଦେଲା ବୈତରଣୀ। ପାଣି ଘେରରେ ଶହ ଶହ ପଞ୍ଚାୟତ। ଗାଁ ଦାଣ୍ଡରେ ଛାତିକୁ ଲାଗିଲାଣି ପାଣି। ଯାଜପୁର ଜିଲ୍ଲାର ରୋଡ ଅବସ୍ଥା ଯାହା, ଟାଉନ୍ ଅବସ୍ଥା ବି ଠିକ୍ ସେହିଭଳି। ସବୁଠି କେବଳ ପାଣି ଆଉ ପାଣି। ବର୍ତ୍ତମାନ ବର୍ଷା ଓ ବ୍ରାହ୍ମଣୀର ଦାଉ ଟିକିଏ କମିଥିବା ବେଳେ କିନ୍ତୁ ବୈତରଣୀ ନାଲି ଆଖି ଦେଖାଉଛି, ଯାହାଫଳରେ ଜିଲ୍ଲାର 6ଟି ବ୍ଲକରେ ଥିବା 117 ପଞ୍ଚାୟତ ପାଣି ଘେରରେ ରହିଛି। ଆଉ ପ୍ରଭାବିତ ହୋଇଛନ୍ତି 270 ଗାଁ ଲୋକେ। ଲୋକଙ୍କ ପାଇଁ ବନ୍ୟା କମୁନି କି ଦୁର୍ଦ୍ଦଶା ବି ଯାଉନି। ଅନ୍ୟପଟେ କାଣୀ ନଦୀର ଘାଇରେ ବୁଡ଼ିଲାଣି ଗାଁ ଦାଣ୍ଡ। ତେବେ ବନ୍ୟା ପାଇଁ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚୁଥିବା ବେଳେ ବନ୍ୟା କମୁ ନଥିବାରୁ ବିପନ୍ନଙ୍କ ସମସ୍ୟାରେ ସୁଧାର ଆସୁନଥିବା କହିଛନ୍ତି ଜିଲ୍ଲାପାଳ।
ପଡ଼ିବ, ନ ଗଲେ ସିଆଡ଼େ ବି ମାନେ ଅଫିସ ଷ୍ଟାଫ୍ ହଇରାଣ ହେବେ। ଆମକୁ ଯାହା ବି ହେଲେ ଯିବା ପାଇଁ ପଡ଼ିବ। ସେଥିପାଇଁ ବୋଟ ଫୋଟ କିଛି ବ୍ୟବସ୍ଥା ନାହିଁ। ବହୁତ ଲୋକ ହଇରାଣ ହେଉଛନ୍ତି। ଆମେ ବହୁତ କଷ୍ଟରେ କାଲି ରାତି 9:30ରେ ବାଟେ ଯାଇଛୁ।
ଗାମୁଛା ପିନ୍ଧୁଛନ୍ତି, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧି?
ଗାମୁଛା ପିନ୍ଧିକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏସବୁ ଆସୁଛି ଆଉ।
ବର୍ତ୍ତମାନ ପାଇଁ ଯାହା
ଘର ଦ୍ୱାର ସବୁ ପାଣି ପଶିଯାଇଛି। ଖାଇବା ପାଇଁ ଭାରି ହଇରାଣ ହେଉଛୁ। ତାପରେ ଗୋରୁ ଗାଈ ବହୁତ ଅସୁବିଧାରେ ବି ଅଛନ୍ତି, ବନ୍ଧ ଉପରକୁ ଯାଇପାରୁନାହାନ୍ତି। ତେଣୁ ବହୁତ ଅସୁବିଧାରେ ଅଛୁ। ପଦାକୁ ବାହାରି ହେଉନି। ଛୁଆ ପିଲା ଯେଉଁ ସାପ ସବୁ ବୁଲୁଛନ୍ତି, ସେଠି ଭୟରେ ଆମେ ବି ପଦାକୁ କେହି ବାହାରି ପାରୁନାହାନ୍ତି। ଆମେ 5 ଦିନ ହେଲା ବହୁତ ଅସୁବିଧାରେ ବି ଅଛୁ।
ଯାଉଛନ୍ତି ସେଠି?
ଏ ଡଙ୍ଗାରେ ଯିବା ଆସିବା ଟିକେ କରୁଛୁ। ଯାହା ଆମର ଖାଦ୍ୟ ମିଳୁଛି, ସେ ଡଙ୍ଗାରେ ଆଣିକିନି ଯାହା ଆମେ ଖାଉଛୁ, ସେ ଚୁଡ଼ା ଯାହା ମିଳୁଛି ସେଇଆ ଖାଉଛୁ ଆଉ।
ସେପଟେ ଯାଜପୁର ରୋଡରେ ସ୍ଥିତି ସମାନ। ଖରସ୍ରୋତା ଯୋଗୁଁ ବଢ଼ିଛି କୋରେଇ ଲୋକଙ୍କ ଦୁଃଖ। ବ୍ଲକର ଗୋଳେଇପୁର, ବଡ଼ବିରୁଆଁ ଓ ତଣ୍ଡରା ଭଳି ବହୁ ପଞ୍ଚାୟତ ପ୍ରଭାବିତ ହୋଇଛି। ଅନେକ ଗାଁ ଏବେ ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ଜଳ ମାଡ଼ିଯିବା ଯୋଗୁଁ ବହୁ ମାତ୍ରାରେ ଧାନ ଓ ପନିପରିବା ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ ପଡ଼ିଛନ୍ତି। ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକେ ଡଙ୍ଗାରେ ଯା ଆସ କରୁଛନ୍ତି। ସେପଟେ କୁମ୍ଭୀରର ଭୟ ମଧ୍ୟ ରହିଛି। କେତେକ ସ୍ଥାନରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବନ୍ୟା ବିପନ୍ନ।
ପ୍ରଶାସନ ଆଣି ପାଣି ବୋତଲ ଦେଲେ କ'ଣ ହେବ? ଆମେ ତ ପାଣି ଟୋଟାଲି ଏଠି ପାଉନୁ। ଗୋରୁ ଗାଈ ତ ଆମର ଏଠି ଟୋଟାଲି ସିଆଡ଼େ ନେଇକି ପଦାରେ ବାନ୍ଧୁଛୁ। ଆଉ କ'ଣ କରିବୁ? ପାଣି ପଶିକି ଯାଇକି।
କ'ଣ ଆସିଛି?
ଗୋଖାଦ୍ୟ ହେଇଥିଲା, ଥରେ ଦେଇଥିଲେ, 5 କୁଇଣ୍ଟାଲ ଆସିଥିଲା। ସେ ବାଣ୍ଟା ହେଇଛି, କିଲୋ 2 କିଲୋ ଏମିତି ସବୁ ଦିଆହେଇଛି ଆଉ।
କେତେବେଳେ ଡେଞ୍ଜର ଲେଭେଲ୍ ଉପରୁ ରହୁଛି, କେବେଠୁ କମୁଛି, କିନ୍ତୁ consistently high flood water flow କରୁଛି। ଯେହେତୁ ଆମର ସେ ଯେଉଁ ତିନିଟା ଯେଉଁ ଥିଲା ଆମର ଏମ୍ବାଙ୍କମେଣ୍ଟ, ତାକୁ ରିପେୟାର ହେଇପାରେ ନାହିଁ। ଯଦି वो ଦୁଇପଟ ସାଇଡ଼୍ରେ ଅଳ୍ପ କିଛି ରିପେୟାର ହେଇଛି, କିନ୍ତୁ ମେଜର ୱାଟର ସେଇଭଳିଆ ରିଭର ଫ୍ଲୋ କଲା ଯୋଗୁଁ ସବୁ ବହୁତ ଗୁଡ଼ିଏ ପଞ୍ଚାୟତ ଆମର ସବମର୍ଜଡ ଅଛି। ପାଞ୍ଚଟା ହେଉଛି ଦଶରଥପୁର, ବିଞ୍ଝାରପୁର, ବରୀ, ଯାଜପୁର, ତାପରେ କିଛି ଅଂଶ ଧର୍ମଶାଳା ବି ବ୍ରାହ୍ମଣୀ ବଢ଼ିଲା ପରେ ଧର୍ମଶାଳା ବି କିଛି ଅଂଶ ହେଇଛି, ବଡ଼ଚଣା, ରସୁଲପୁର, କୋରେଇର ବି ଅଂଶ ହେଇଛି। ଅନ୍ୟ ଗୁଡ଼ାକ ପାର୍ସିଆଲି ଟିକେ ଟିକେ ଆଫେକ୍ଟ ହେଇଛି। ବଟ୍ ଆମର ପ୍ରାୟ ଦେଖୁଛୁ ଆମେ 270 ଜିପି ଆମର ଆଫେକ୍ଟେଡ଼, 270 ଭିଲେଜ ଆଫେକ୍ଟେଡ଼। ଆମର 117 ଖଣ୍ଡେ ଜିପିରେ ଆଫେକ୍ଟେଡ଼ ଦେଖୁଛୁ।
ଯାଜପୁରରେ ସରୁନି ବନ୍ୟା ବିପନ୍ନଙ୍କ ଦୁଃଖ। କେଉଁଠି ରିଲିଫ ସାମଗ୍ରୀ ପହଞ୍ଚି ପାରୁନି ତ ପୁଣି କିଏ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଓ କାଣୀ ନଦୀର କୋପ ଆଗରେ ପ୍ରଶାସନ ଯେମିତି ହାର ମାନିଛି। ଯାଜପୁରରୁ ସଞ୍ଜୀବ ନାୟକ ଓ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।